ଭୁଆଁ ବୁଲାଉଛି ସଇତାନ। ପଲିଗ୍ରାଫ ଟେଷ୍ଟ ବେଳେ ଭୁଆଁ ବୁଲାଇଲା କୋଲକାତା କାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। 2 ଘଣ୍ଟାର ମିଛ ଧରା ପରୀକ୍ଷାରେ କେବଳ ମିଛ କହିଲା ଅଭିଯୁକ୍ତ। କୋଲକାତା ପ୍ରେସିଡେନ୍ସି ଜେଲରେ ତାର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସଞ୍ଜୟ ରାୟ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲା। ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପୀଡ଼ିତାଙ୍କ ମୃତ୍ୟୁ ହୋଇସାରିଥିଲା। ସେ ଭୟରେ ଦୌଡ଼ି ପଳାଇଥିଲା ବୋଲି କହିଥିଲା। ସେଭଳି ଆଉ କିଛି ଦ୍ୱିଧାମୂଳକ ଉତ୍ତର ମଧ୍ୟ ଦେଇଥିଲା। ପ୍ରଶ୍ନର ସାମ୍ନା କରିବା ବେଳେ ସଞ୍ଜୟ ଆଦୌ ନର୍ଭସ୍ ନଥିଲା କି ଚିନ୍ତିତ ନଥିଲା। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କ ହତ୍ୟାକାଣ୍ଡରେ ସଞ୍ଜୟ ରାୟ ହେଉଛି ମୁଖ୍ୟ ଅଭିଯୁକ୍ତ। ଗତ 9 ତାରିଖ ଘଟଣା ଦିନ ରାତିରେ ସେ ମେଡିକାଲରେ ଥିଲା। ସିସିଟିଭିରେ ତାର ଫୁଟେଜ ରହିଛି। ସେହିଦିନ ସକାଳେ ପୀଡ଼ିତାଙ୍କର ମୃତଦେହ ସେମିନାର ହଲ୍ରୁ ମିଳିଥିଲା। ଘଟଣା ପରଦିନ ସଞ୍ଜୟକୁ ଗିରଫ କରିଥିଲା ପୋଲିସ। ସେ ନିର୍ଦ୍ଦୋଷ ଏବଂ କିଛି ଜାଣିନାହିଁ ବୋଲି ପଲିଗ୍ରାଫ ଟେଷ୍ଟ ପୂର୍ବରୁ ଜେଲ୍ ଭିତରେ ରହି ନୂଆ ନାଟକ ରଚିଥିଲା। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହେବେ। ପ୍ରଥମେ ମୁଁ ପ୍ରମୋଦଙ୍କ ନିକଟକୁ ଯିବାକୁ ଚାହିଁବି, ତାଙ୍କଠୁ ଟିକେ ଅପଡେଟ୍ ନେବା। ପ୍ରମୋଦ, ଇଏ ଯାହା ସୂଚନା ମିଳିପାରୁଛି ବର୍ତ୍ତମାନ ସୁଦ୍ଧା, ଯେଉଁ ପଲିଗ୍ରାଫ ଟେଷ୍ଟ ହୋଇଥିଲା ସଞ୍ଜୟ ରାୟର, 2 ଘଣ୍ଟାର ମିଛ ଧରା ପରୀକ୍ଷା, କିନ୍ତୁ ଏକାଧିକ ପ୍ରଶ୍ନରେ ସେ ମିଛ କହିଥିବା ଯାହା ସୂଚନା ରହୁଛି। କ'ଣ ସିବିଆଇ ସୂତ୍ରରୁ ସୂଚନା ମିଳିପାରୁଛି ପ୍ରମୋଦ? କ'ଣ ପ୍ରଶ୍ନ ପଚରା ଯାଇଥିଲା ସିବିଆଇ ତରଫରୁ ଏବଂ କ'ଣ ମିଛ କହିଥିଲା ସଞ୍ଜୟ?
ଦେଖନ୍ତୁ, ସିବିଆଇ ସଞ୍ଜୟ ରାୟଙ୍କୁ ଯେଉଁ ସମସ୍ତ ପ୍ରଶ୍ନ କରିଥିଲା ସେଥିରେ ବ୍ୟତିକ୍ରମୀ ଉତ୍ତର ସେ ଦେଇଥିଲେ ଏବଂ ସେଥିପାଇଁ ଗତକାଲି ଯେଉଁ ପଲିଗ୍ରାଫ ଟେଷ୍ଟ ହେଇଥିଲା, ଆଜି ମଧ୍ୟ ପୁନରାୟ ତାଙ୍କୁ ସିବିଆଇ ତାର ସେଇ ସଞ୍ଜୟ ରାୟଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛି। ଆମେ ଜାଣନ୍ତି ଯେ ଯେଉଁ ସମସ୍ତ ପ୍ରଶ୍ନ କରିଥିଲା ସମସ୍ତ ପ୍ରଶ୍ନର ଉତ୍ତର କିପରି ଭିନ୍ନ ଭାବେ ଦିଆଯାଇପାରିବ ଏବଂ ଚତୁରତାର ସହିତ ଦିଆଯାଇପାରିବ, ସେଥିପାଇଁ ସେ ଯେଉଁ ଉତ୍ତର ଦେଇଥିଲା କାର୍ଯ୍ୟତଃ ସେ ଧରା ପଡ଼ିଯାଇଛି। କାରଣ ଘଟଣା ଘଟିବା ଦିନ ଯେଉଁ ଉତ୍ତର ଦେଇଥିଲା ଏବଂ ଗତକାଲି ଯେଉଁ ଉତ୍ତର ଦେଇଥିଲା ସେଥିରେ ବ୍ୟାପକ ଫରକ ରହିଛି। ଆମେ ଜାଣନ୍ତି ଯେ ଯେଉଁଦିନ ଘଟଣା ଘଟିଲା ସେଦିନ ସେ ମୃତଦେହ ପାଖକୁ ଯାଇଥିଲା ବା ତାର ଯେଉଁ ବ୍ଲୁଟୁଥ୍ ଥିଲା ସେ ସେଟାକୁ ଛାଡ଼ି ଦେଇ ଆସିଥିଲା ଏବଂ ଏଇ ଘଟଣାକ୍ରମର ପୂର୍ବରୁ ସେ ନିଷିଦ୍ଧ ପଲ୍ଲୀକୁ ଯାଇଥିଲା, ନିଷିଦ୍ଧ ପଲ୍ଲୀକୁ ଏକାଧିକ ଥର ଯାଇଥିଲା ଏବଂ ଅନ୍ୟ ଏକ ନିଷିଦ୍ଧ ପଲ୍ଲୀ ଚେତଲା ଅଞ୍ଚଳ ସେଠାକୁ ମଧ୍ୟ ଯାଇଥିଲା ଏବଂ ତାର ଜଣେ ବନ୍ଧୁ ଦତ୍ତ ତା ସହିତ ମଧ୍ୟ ସେ ଆଲୋଚନା କରିଥିଲା ଏବଂ ବିଭିନ୍ନ ବିଷୟ ଏଇ ତାର ଏଇ ଉତ୍ତରରେ ଜଟିଳତା ସୃଷ୍ଟି କରିଛି ଏବଂ ସେ ଜଣେ ନିଶାସକ୍ତ ବ୍ୟକ୍ତି ଏବଂ
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଆଙ୍ଗେଲରୁ ପ୍ରଶ୍ନ ପଚରା ଯାଇଥିଲା ସଞ୍ଜୟକୁ ଏବଂ ବହୁତ ପ୍ରଶ୍ନରେ, ଏକାଧିକ ପ୍ରଶ୍ନରେ ସେ ମିଛ କହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ କଥା ମଧ୍ୟ ସୂଚନା ମିଳିପାରୁଛି ପ୍ରମୋଦ ଯେ ଯେତେବେଳେ ସେ ପ୍ରଶ୍ନର ଉତ୍ତର ଦେଉଥିଲା ସେତେବେଳେ ସେ ଟେନସନରେ ନଥିଲା କି ନର୍ଭସ୍ ନଥିଲା, ଅର୍ଥାତ୍ ଜାଣିଶୁଣି ମିଛ କହୁଥିଲା, ଇଏ କୁହାଯାଇପାରେ ପ୍ରମୋଦ?
ନିଶ୍ଚିନ୍ତ ସେ ସଞ୍ଜୟ ରାୟ ବହୁ ଚତୁର ବ୍ୟକ୍ତି ଏବଂ ତାର ଚାରିତ୍ରିକ ଦୋଷ ଅଛି ବୋଲି ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇଛି। ସେ ଦୁଇଟି ବିବାହ କରିଛି ଏବଂ ପୂର୍ବରୁ ଏହି ବିଭିନ୍ନ ପ୍ରକାର ଅଭିଯୋଗ ଥାନାରେ ମଧ୍ୟ ତାର ନାଁ ଅଛି ଏବଂ ମୂଳତଃ ତାକୁ ଯେତେବେଳେ ପଚରାଯାଇଥିଲା ଯେ ସେ ଏହି ସହିତ ଯୁକ୍ତ ଅଛି କି ନାହିଁ, ସେ ନାହିଁ କରିଥିଲା। କିନ୍ତୁ ଏହି ବିଷୟ ସେ ପୂର୍ବରୁ ଯେଉଁଦିନ 8 ତାରିଖ 9 ତାରିଖ ରାତିରେ ଯେଉଁ ଘଟଣା ଘଟିଲା ଏବଂ ତା ପରଦିନ କିନ୍ତୁ ସେ ସ୍ୱୀକାର କରିଥିଲା ଏବଂ ସେ ନିଜକୁ ଆମେ ଅପରାଧ କରିଛି ଏବଂ ଯଦି ଫାଶୀ ଦିଆଯାଏ ତାର କୌଣସି ଆପତ୍ତି ନାହିଁ ସେ ବିଷୟ ମଧ୍ୟ ସୂଚାଇଥିଲେ ଏବଂ ଗତକାଲି ଯେଉଁ ଭାବେ ଜେରା କରାଯାଇଥିଲା ଏବଂ ଆଜି
ବିଲକୁଲ ପୂର୍ବରୁ ସ୍ୱୀକାର କରିଥିଲା ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ସିବିଆଇ ସୂତ୍ରରୁ ଯାହା ଖବର ମିଳିଥିଲା, ପୂର୍ବରୁ ସେ ସ୍ୱୀକାର କରିଥିଲା ଯେ ସିଏ ହିଁ ଦୋଷୀ ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟ ପୂର୍ବରୁ ସେ ପୁଣି ଥରେ ନାଟକ ରଚିଥିଲା ଯେ ସେ ନିର୍ଦ୍ଦୋଷ ଏବଂ ଏକାଧିକ ମିଛ କହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ପ୍ରମୋଦ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯାହା ପଲିଗ୍ରାଫ ଟେଷ୍ଟ ହୋଇଥିଲା ଗତକାଲି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଏବଂ ଯାହା ସିବିଆଇ ସୂତ୍ରରୁ ଖବର ମିଳୁଛି ଯେ ଯେଉଁ ସବୁ ପ୍ରଶ୍ନ ପଚରା ଯାଇଥିଲା ସଞ୍ଜୟ ରାୟକୁ, ଏକାଧିକ ପ୍ରଶ୍ନରେ ସେ ମିଛ କହିଛି, ମାନେ କେବଳ ମିଛ କହିଛି, ଏ କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସଞ୍ଜୟ ରାୟ ପାଇଁ ଅଡୁଆ ବଢିଛି କୁହାଯାଇପାରେ ସୀତ ଚୌଧୁରୀ?
ଦେଖନ୍ତୁ, ସିବିଆଇ ର ଅଧିକାରୀ ମାନେ ପଲିଗ୍ରାଫ ଟେଷ୍ଟ କରିସାରିଲା ପରେ ହିଁ ଏକଥା କହୁଛନ୍ତି ଯେ ସେ ମିଛ କହୁଛି। ଅର୍ଥାତ୍ ସିବିଆଇ ଅଧିକାରୀ ମାନେ ଜାଣି ସାରିଲେଣି ଯେ ସେ ଇନଭେଷ୍ଟିଗେସନକୁ ଗୁମରାହ କରିବା ପାଇଁ ବା ଡିଷ୍ଟର୍ବ କରିବା ପାଇଁ ଚାହୁଁଛି।
ତ କୋଉ ପ୍ରଶ୍ନର ସେ ସଠିକ ଉତ୍ତର ଦେଇଛି, ତାକୁ ସିବିଆଇ ଅଧିକାରୀ ମାନେ ବର୍ତ୍ତମାନ ତାକୁ ଡିଷ୍ଟିଂଗୁଇଶ କରିବେ, କୋଉଟା ଭୁଲ ଆନ୍ସର ଦେଇଛି, କୋଉଟା ଠିକ answer. Based on the right answer ସେମାନେ ପ୍ରୋସିଡ କରିବେ ଏବଂ ଯୋଉଟା ଭୁଲ ଆନ୍ସର ଦେଇଛି ତାର ସତ୍ୟତା କଣ, ତାକୁ ମଧ୍ୟ ସେମାନେ ଇନଭେଷ୍ଟିଗେସନ କରି ଫାଇନାଲାଇଜ କରିବେ। ସବୁଠୁ ବଡ଼ କଥା ହଉଛି ଯେ ପଲିଗ୍ରାଫ ଟେଷ୍ଟରେ ମିଛଟା ଧରା ପଡିଯାଏ ସେଇ ଏକ୍ସଟେଣ୍ଟରେ, ଯୋଉ ଏକ୍ସଟେଣ୍ଟକୁ ନେଇକି ପୋଲିସ ବା ସିବିଆଇ ତାର ଇନଭେଷ୍ଟିଗେସନକୁ ଫାସିଲିଟେଟ କରିପାରିବ ବା ଏକ୍ସପେଡାଇଟ କରିପାରିବ। ତାର ସ୍କୋପ ସେତିକି। ଭାବୁଛି ସିବିଆଇ ଏଇ ସ୍କୋପକୁ ବା ଏଇ lie detection, in other word polygraph test କରି ପରହାପ୍ସ ସେ ଜାଗାରେ ପହଞ୍ଚି ପାରିବ ବୋଲି ଆମର ବିଶ୍ୱାସ।
ଇଏ ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ଭୁଆଁ ବୁଲାଇବାର ପ୍ରୟାସ ବୋଲି ସିବିଆଇ କୁ କୁହାଯାଇପାରେ କି? ଏବଂ ଆମେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିଛେ ଶ୍ରୀଯୁକ୍ତ ଚୌଧୁରୀ, ଆମେ ସମସ୍ତେ ଜାଣିଛୁ ଯେ ପଲିଗ୍ରାଫ ଟେଷ୍ଟ ଇଏ କୋର୍ଟରେ ଆଡମିସିବଲ ନୁହେଁ, କିନ୍ତୁ ଏହା ତଦନ୍ତରେ ସହଯୋଗ କରିଥାଏ, ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଆଗକୁ ତଦନ୍ତରେ ସହଯୋଗ କରିଥାଏ। ଯେତେବେଳେ ପଲିଗ୍ରାଫ ଟେଷ୍ଟ ହୋଇଛି, ସିବିଆଇ ଜାଣିସାରିଛି ଯେ କେବଳ ମିଛ କହୁଛି ସଞ୍ଜୟ ରାୟ, ଏକାଧିକ ପ୍ରଶ୍ନର ଉତ୍ତର ସେ ମିଛ କହିଛି। ଯାହା ତ ସତ କହିଛି ତାକୁ କନସିଡର କରାଯିବ, କିନ୍ତୁ ଏକାଧିକ ପ୍ରଶ୍ନର ଉତ୍ତର ସେ ଯେତେବେଳେ ମିଛ କହିଛି, ଇଏ ପ୍ରକୃତରେ ତଦନ୍ତରେ ଆଗକୁ ସହଯୋଗ କରିବ ନା ଗୋଟେ ପ୍ରୋବ୍ଲେମ ହେବ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ସିବିଆଇ ର ଗୋଟିଏ ଟିମ୍ ସେମାନେ ପଲିଗ୍ରାଫ ଟେଷ୍ଟ ଉପରେ କନସେନ୍ଟ୍ରେଟ କରୁଛନ୍ତି। ତାର ଅଲଗା ଅଲଗା ଟିମ୍ ସେମାନେ ବଛା ବଛା ଅଫିସର ମାନଙ୍କୁ ଜେନେରାଲି ନିଆଯାଇଥାଏ ସିବିଆଇ ରେ, ଯୋଉମାନେ କି ଅଦର ଆସ୍ପେକ୍ଟ ଉପରେ କାମ କରୁଥିବେ। ଇନ ଅଦର ୱାର୍ଡ, ସେମାନେ I witness କୁ ଆଣୁଥିବେ, ପଚରା ଉଚରା କରୁଥିବେ ବା ଅଦର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଜାଗାରେ କଣ ହେଇଛି ତାକୁ ସେମାନେ ଟ୍ରେସ୍ କରୁଥିବେ। ତା ଛଡା ବଡ କଥା ହଉଛି ଯେ ଆମେ ଆଲୋଚନା କରିଛେ ମଧ୍ୟ ଯେ ଫାଷ୍ଟ କିଏ ଡେଡ ବଡି କି ଦେଖିଲା ଏବଂ ସେଠିକାର ସିସିଟିଭି କ୍ୟାମେରା ଉପରେ ମଧ୍ୟ ସେମାନେ ନଜର ଥିବ। କିନ୍ତୁ ଯୋଉ ଭ୍ୟାଣ୍ଡାଲିଜିମ ହେଇଥିଲା ସେ ଟାଇମରେ ବା କିଛି ଲୋକ ପଶି ଆସିକି ଭଙ୍ଗାରୁଜା କରିଥିଲେ, ସେ ନିଶ୍ଚିତ ଭାବରେ ତଦନ୍ତକୁ ଆଫେକ୍ଟ କରିବ। କିନ୍ତୁ ସବୁଠୁ ବଡ କଥା ହଉଛି ସିବିଆଇ ଇନଭେଷ୍ଟିଗେସନକୁ ବହୁ ଧାରାରେ ବିଭକ୍ତ କରିଛି। ଅର୍ଥାତ୍ ଇଏ ଇନଭେଷ୍ଟିଗେସନ ଗୋଟେ part, polygraph test. Another part ହଉଛି ଯାହା ଆମେ ଆଲୋଚନା କରୁଥିଲେ, ସେଇ ପାର୍ଟ ଗୁଡିକ ଉପରେ ହିଁ ସେମାନେ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ କରିବେ। ତା ଛଡା ଯାହା ଆପଣ କହିଲେ, ପଲିଗ୍ରାଫ ଟେଷ୍ଟରେ ଯୋଉ ସର୍ଟନ ଇନଫର୍ମେସନ ସେମାନେ ଅବଟେନ କଲେ, ପାଇଲେ, ବେସ୍ଡ ଅନ୍ that information ଆଉ କିଛି ଇନଭେଷ୍ଟିଗେସନ ବା ଆଉ କୌଣସି ବ୍ୟକ୍ତି ବିଶେଷ ବା ଆଉ କୌଣସି ଜାଗାରେ ସେମାନେ ପହଞ୍ଚି ପାରୁଛନ୍ତି ନା ନାହିଁ, ତା ଭବିଷ୍ୟତ।
ଶ୍ରୀଯୁକ୍ତ ଚୌଧୁରୀ, ଏଇ ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ପଲିଗ୍ରାଫ ଟେଷ୍ଟ ଏଇ କେସ୍ରେ କେତେ ଗୁରୁତ୍ୱ ରଖୁଛି ତାହା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ ଶ୍ରୀଯୁକ୍ତ ଚୌଧୁରୀ। ଏବଂ ସଞ୍ଜୟ ରାୟ କେତେ ଗିଲ୍ଟି, କେତେ ସେ ବାରମ୍ବାର ଯେହେତୁ ନିଜର ବୟାନ ବଦଳାଉଥିଲା, ସେଥିପାଇଁ ମଧ୍ୟ ପଲିଗ୍ରାଫ ଟେଷ୍ଟ ବେଶ ଗୁରୁତ୍ୱ ରଖୁଥିଲା। ଏବଂ ଯେତେବେଳେ ଏକଥା ଜଣାପଡ଼ିସାରିଛି ଯେ ସଞ୍ଜୟ ରାୟ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ମିଛ କହୁଛି, ଯେଉଁ ସତ ସେ କହିଥାନ୍ତା ତାକୁ ଲିଡ୍ କରି ହୁଏତ ତଦନ୍ତ ଆଉ ଟିକେ ଅଧିକ ଆଗକୁ ବଢ଼ିଥାନ୍ତା ଏବଂ ଇଜି ହୋଇଥାନ୍ତା ସିବିଆଇକୁ। ଯେତେବେଳେ ସେ ମିଛ କହୁଛି, ଇଏ ତ ପ୍ରମାଣ ହେଇଯାଉଛି ସଞ୍ଜୟ ରାୟ ଗିଲ୍ଟି, କିନ୍ତୁ ଯେହେତୁ ସେ ସତ କହୁନାହିଁ, କୋଉଠି ନା କୋଉଠି ଆଉ ଟିକେ ସମୟ ଲାଗିବ ସିବିଆଇକୁ, ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସିବିଆଇ ମଧ୍ୟ ସମୟ ନେବାକୁ ଚାହୁଁଛି, ଯାହା ଆମେ ଆଲୋଚନା କରୁଥିଲେ, ମୁଁ କହୁଥିଲି ଏବେ। ଇଏ ମଧ୍ୟ ଗୋଟେ ହଉଛି ପ୍ରୋସେସ ସମୟ ନେବାର। ପଲିଗ୍ରାଫ ଟେଷ୍ଟ କରିବା, ସାଇଟ୍ ସ୍କ୍ରିନ୍ ଯିବା, ସାଇଟ୍ ସ୍କ୍ରିନ୍ ଇନଭେଷ୍ଟିଗେସନ କରିବା, ପଚରା ଉଚରା କରିବା। ଦେଖନ୍ତୁ, ଏଇଟା ପ୍ରୋସେସ। ଆମେ କହିବା ଯେ ସିବିଆଇ ସମୟ ନେଉଛି କାହିଁକି ନା ଇନଭେଷ୍ଟିଗେସନକୁ ପ୍ରପରଲି କରିବା ପାଇଁ। ତ ସମୟର ଏଠି ଆବଶ୍ୟକତା ହିଁ ଅଛି। ତେଣୁ ସିଏ ଗୋଟେ ପାର୍ଟ, ଅର୍ଥାତ୍ ସିବିଆଇ ର ଅନେକ ଟିମ୍, ଯୋଉ ଟିମ୍ ଟା କାମ କରୁଛି, ଟିମ୍ ର ଅନେକ ଅଫିସର୍ସ ଅଛନ୍ତି। ଆଉଟ ଅଫ that team ଜଣେ ଅଫିସର ପଲିଗ୍ରାଫ ଦେଖୁଛନ୍ତି, ଆଉ କିଛି ଅଫିସର ଅଲଗା ଜାଗାରେ ଇନଭେଷ୍ଟିଗେସନ କରୁଛନ୍ତି। ସୋ କଲେକ୍ଟିଭଲି ଯୋଉ ଇନଭେଷ୍ଟିଗେସନ ଟା ଚାଲିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସିବିଆଇ ର ଅଧିକାରୀ ମାନେ ଏଥିରେ ସକ୍ସେସଫୁଲ ହେବେ। ଆଉ ଗୋଟେ ବଡ କଥା ଯାହା ଆପଣ କହିଲେ ଯେ ଯୋଉ ମିଛ କଥା ଗୁଡିକ କହିଲା ସିଏ, ତାହେଲେ ସେ ମିଛ ସତଟା କଣ ଅଛି? ଯଦି ମିଛଟା ଧରା ପଡିଯାଉଛି, ତାହେଲେ ସତଟା କଣ, ବେସ୍ଡ ଅନ୍ that ସେମାନେ ତ କୋଶ୍ଚିନ୍ ପଚାରିବେ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ ତାକୁ କୋଶ୍ଚିନ୍ ପଚରା ହବ, ସେ ସତ ବାଧ୍ୟ ହବ କହିବା ପାଇଁ ବା ତାକୁ ପ୍ରେସ୍ କରାଯିବ ଯେ ଏଇଟା ହିଁ ସତ୍ୟ କି ନାହିଁ ତୁ କହ। ତ ଧୀରେ ଧୀରେ ଭାବୁଛି ପହଞ୍ଚି ପାରିବ ସିବିଆଇ ସେ ଜାଗାରେ, ଯାହା ଆପଣ କହୁଥିଲେ, ଇନଭେଷ୍ଟିଗେସନ ଟାକୁ ଫାସିଲିଟେଟ କରିବା ପାଇଁ ଇଏ ଗୋଟେ ମାଧ୍ୟମ, ପଲିଗ୍ରାଫ ଟେଷ୍ଟ ଗୋଟେ ମାଧ୍ୟମ।
ବିଲକୁଲ, ପଲିଗ୍ରାଫ ଟେଷ୍ଟ ଗୋଟେ ମାଧ୍ୟମ। ଏବଂ ଶ୍ରୀଯୁକ୍ତ ଚୌଧୁରୀ, ଇଏ କଥା ମଧ୍ୟ ଜଣାପଡୁଛି ଯେତେବେଳେ ପ୍ରଶ୍ନର ସାମ୍ନା କରୁଥିଲା ସେତେବେଳେ ସେ ନର୍ଭସ୍ ନଥିଲା କି ଚିନ୍ତିତ ନଥିଲା, ଅର୍ଥାତ୍ ମାପି ଚୁପି ଜାଣି ଶୁଣି ସେ ଭୁଆଁ ବୁଲାଇବାକୁ ପ୍ରୟାସ କରୁଥିଲା ସିବିଆଇକୁ। ଇଏ ପ୍ରଥମ କଥା। ଏବଂ ସେକେଣ୍ଡ କଥା ଶ୍ରୀଯୁକ୍ତ ଚୌଧୁରୀ, ଏକଥା ମଧ୍ୟ ସେ କହିଛି ଯେତେବେଳେ ସେ ଯେଉଁ ହଲ୍ରେ ଟ୍ରେନି ଡାକ୍ତର ଥିଲେ, ସେ ହଲ୍କୁ ଯେତେବେଳେ ସେ ଗଲା, ସେତେବେଳେ ଅଲରେଡ଼ି ଟ୍ରେନି ଡାକ୍ତରଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ତାପରେ ସେ ସେଠାରୁ ଭୟରେ ଦୌଡ଼ି ପଳାଇ ଆସିଲା, ଯାହାକି ମିଛ ବୋଲି ଧରା ପଡ଼ିସାରିଛି ସିବିଆଇ ହାତରେ। ତ ବର୍ତ୍ତମାନ ବିଭିନ୍ନ ଆଙ୍ଗଲରୁ ଆଉ ଟିକେ ତଦନ୍ତ ବଢ଼ିବ କି କୁହାଯାଇପାରେ, କାରଣ ସିସିଟିଭି ଫୁଟେଜକୁ ଆଉ ଥରେ ଚେକ୍ କରାଯିବ କି କେତେବେଳେ ସେ ଭିତରକୁ ଯାଇଥିଲା, କେତେବେଳେ ବାହାରକୁ ଆସିଥିଲା ଏବଂ ଯେତେବେଳେ ସେ ବାହାରକୁ ଆସିଥିଲା ସେ ପ୍ରକୃତରେ ଭୟରେ ଥିଲା କି ନାହିଁ। ଇଏ ସବୁ ଆଙ୍ଗଲ ଟିକେ ହେଲ୍ପ ଆଉଟ୍ କରିବ କି ସିବିଆଇକୁ, ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ସିବିଆଇ କି ହେଲ୍ପ କରିବ। ତା ଛଡା ସେଠି ଏକରୁ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ନାହିଁ ସେ ଦୁଷ୍କର୍ମରେ, ତାହା ମଧ୍ୟ ସ୍ପଷ୍ଟ ହବ ଭବିଷ୍ୟତରେ। କିନ୍ତୁ ଯାହା ଆପଣ କହିଲେ, ଖାଲି ସିସିଟିଭି କ୍ୟାମେରା ନୁହେଁ, ତାକୁ ଯୋଉ 16 ଜଣ ଡକ୍ଟରଙ୍କୁ ବା ନର୍ସିଂ କର୍ମଚାରୀ ମାନଙ୍କୁ ପଚରା ଯାଉଛି, ସେମାନଙ୍କ ମଧ୍ୟରୁ ତଥ୍ୟ ଆସିବ ଯେ ଏଇ ଡକ୍ଟର ଜଣକ ଯେତେବେଳେ ସେ ଜାଗାକୁ ପ୍ରବେଶ କଲେ, ତା ପୂର୍ବରୁ କୁଆଡେ କୁଆଡେ ଯାଇଥିଲେ, କୋଉ କୋଉ ଜାଗାରେ ଟଚ୍ କରି ସେ ଯାଇଛନ୍ତି, କୋଉ କୋଉ ପେସେଣ୍ଟକୁ ଦେଖିକିରି ଯାଇଛନ୍ତି କି ଡାଇରେକ୍ଟ ଯାଇଛନ୍ତି ସେଠିକି। ସୋ ତାଙ୍କର ସେଲ ଫୋନ ଟା ସେତେବେଳେ କାମ କରୁଥିଲା ନା ନାହିଁ, ସୋ ସେଲ ଫୋନ ଟା କୁଆଡେ ଗଲା। ଦେଖନ୍ତୁ, ଇଲେକ୍ଟ୍ରୋନିକ ମେଥଡ ହଉ, ଆପଣଙ୍କର ସିଷ୍ଟମେଟିକ ହଉ ବା ଅନେକ ଜାଗାରେ ସେମାନଙ୍କ ଇନଭେଷ୍ଟିଗେସନ ଟା ଆଗଉଥିବ। ତ ସେ ଯୋଉ ଇନଭେଷ୍ଟିଗେସନ ଟା ଆଗଉଥିବ, ନିଶ୍ଚିତ ଭାବରେ ସେମାନେ ପହଞ୍ଚି ପାରିବେ ଯାଇକିରି କନକ୍ଲୁଜନରେ ଯେ ଏ ସଞ୍ଜୟ ରାୟ ମୁଖ୍ୟ ବା ମୁଖ୍ୟ ଅଭିଯୁକ୍ତ କିମ୍ବା ଆଉ କିଏ ସହ ଅଭିଯୁକ୍ତ ସେଥିରେ ଅଛନ୍ତି କିମ୍ବା ଆଉ କୌଣସି ଅଭିଯୁକ୍ତ ଏଥିରେ ଅଛନ୍ତି ଯୋଉମାନେ କି ହାଇଡ ହେଇଯାଇଛନ୍ତି, ମାନେ ଲୁଚି ଯାଇଛନ୍ତି, ଆସୁନାହାନ୍ତି। ଆଉ ଗୋଟେ କଥା, ଯୋଉ ଲିକ୍ୱିଡ ପୋଷ୍ଟମର୍ଟମରେ ମିଳିଥିଲା, ସେଇଟା ମୋର ଦାନ ଇଏ କରୁଥିଲା, ଏକ୍ସପୋଜ କରୁଥିଲା ଯେ ମୋର ଦାନ ୱାନ୍ ପର୍ସନ ଅଛନ୍ତି ଏଥିରେ ସମ୍ପୃକ୍ତ ଏଇ ଦୁଷ୍କର୍ମରେ। ସୋ ଆଉ ଗୋଟେ କଥା ମଧ୍ୟ ମାଇଣ୍ଡ କି ଆସୁଛି ବା ଅଥରିଟି ମାନଙ୍କ ମାଇଣ୍ଡ କି ଆସୁଥିବ ସେ ଜାଗାରେ ଯେ ସେଇ ଯୋଉ ଏକରୁ ଏକାଧିକ କିଏ ଏବଂ ଏ ସଞ୍ଜୟ ରାୟ ଯାହା ଆପଣ କହିଲେ, whether he's a criminal or not। କାହିଁକିନା ଆପଣ ଦେଖନ୍ତୁ, ସିଏ ପାର୍ଟିସିପେଟ କରୁଥିଲା ଭଲେଣ୍ଟିୟର ହିସାବରେ ଟ୍ରାଫିକରେ, କାଲକାଟା ପୋଲିସରେ ରହୁଥିଲା ବା ପୋଲିସରେ ସେ କାମ କରୁଥିଲା, ପୋଲିସ ବିଭାଗରେ ମେ ବି ଭଲେଣ୍ଟିୟର, ବଟ୍ ସେ କ୍ରିମିନାଲ ମାଇଣ୍ଡ ସେଟ୍ ତାର ଅଛି ନା ନାହିଁ, ତାର ପୂର୍ବ
ବିଲକୁଲ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି କି ନାହିଁ, କ୍ରିମିନାଲ ମାଇଣ୍ଡ ସେଟ୍ ରହିଛି କି ନାହିଁ, ଏ ସବୁ ଦିଗ ଯାଞ୍ଚ କରାଯିବ ସହିତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଯାହାକି ତଦନ୍ତକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ସହଯୋଗ କରିବ। ଏବଂ ସବୁଠୁ ବଡ଼ କଥା, ଇଏ 2 ଘଣ୍ଟାର ମିଛ ଧରା ଟେଷ୍ଟରେ ଇଏ ଧରା ପଡ଼ିଯାଇଛି ଯେ କେବଳ ମିଛ କହୁଛି ସଞ୍ଜୟ ରାୟ। ତେଣୁ ସେ କ'ଣ ଲୁଚେଇବାକୁ ପ୍ରୟାସ କରୁଛି, ସେ ସତକୁ ବର୍ତ୍ତମାନ ଖୋଜିବାକୁ ପ୍ରୟାସ କରିବ ସିବିଆଇ। ବହୁତ ବହୁତ ଧନ୍ୟବାଦ ସହିତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରମୋଦ ମହାନ୍ତି, ଆମର କୋଲକାତା ବ୍ୟୁରୋ ହେଡ୍, ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରମୋଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।